ବାର୍ଷିକ ଉତ୍ସବ ଦିବସ ପାଳିତ ହୋଇଯାଇଛି ମାଛପୁଟ ହାଇସ୍କୁଲ, ଦଶମନ୍ତପୁର ବ୍ଲକ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ସଦର ପଞ୍ଚାୟତ ରହିଥିବା ମାଛପୁଟ ହାଇସ୍କୁଲଠାରେ ଆଜି ଶତାଧିକ ଛାତ୍ରଛାତ୍ରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଛାତ୍ରାବାସ ସମ୍ମୁଖସ୍ଥ ରହିଥିବା ପଡ଼ିଆଠାରେ ଆଜି ୨୦୨୫ର ବାର୍ଷିକ ଉତ୍ସବ ଦିବସ କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ମିଳନ କୁମାର ଝାଙ୍କର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ସ୍ଥାନୀୟ ତହସିଲଦାର ପ୍ରିୟା ପୁଷ୍ପାଞ୍ଜଳି ବେହେରା ତଥା ମୁଖ୍ୟ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟୀ ଯୋଗ ଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଅତିଥିଙ୍କୁ ଉପସ୍ଥିତ ସମସ୍ତେ ସ୍ୱାଗତ କରି ଗୀତ, ନାଚ, ଡେମ୍ସାରେ ମଞ୍ଚସ୍ଥଳ ଆଣିଥିଲେ। ତାହା ସହ ମୁଖ୍ୟ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ ଗୋଟିଏ ଉତ୍ତମ ବ୍ୟକ୍ତି ହେବା ପାଇଁ। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷ ହୃଷିକେଶ ବିଡ଼ିକା ଓ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର ଖୋସ୍ଲା। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଡବ୍ଲୁ ଓ ପ୍ରଦୀପ କୁମାର ନାୟକ, ଅନୁଷ୍ଠାନକୁ ଜମିଦାତା ଈଶ୍ବର ଚନ୍ଦ୍ର ଖୋସ୍ଲା, ଅତିରିକ୍ତ ଶିକ୍ଷା ଅଧିକାରୀ ସୁନାଧର ସଗର, ମଧୁସୂଦନ ପାତ୍ର, ସମିତି ସଭ୍ୟ ମଧୁସ୍ମିତା ବାଗ, ସ୍କୁଲ ସଭାପତି ଗୋପାଳ ଜାନି। ଏଥିରେ ଅବସରରେ ସହଯୋଗ କରିଥିଲେ ସ୍କୁଲର ରହିଥିବା ରାମଚନ୍ଦ୍ର ଜାଲି ଓ ରାଜକୁମାର ବିଡ଼ିକା ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀ। ଏହାକୁ ପରିଚାଳନା କରିଥିଲେ କୃଷ୍ଣ ସୀସା। ପରବର୍ତ୍ତୀ ସମୟରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହାପରେ ସ୍ଥାନୀୟ ପ୍ରଧାନ ଶିକ୍ଷକ ତଥା କଲେଜର ଅଧ୍ୟକ୍ଷଙ୍କ ଦ୍ୱାରା କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। କୋରାପୁଟ ଜିଲ୍ଲାରୁ ରିପୋର୍ଟ ତପନ ହିଆଲ।